ବିଶ୍ୱ ବିଜୟୀ ଫର୍ମୁଲା କରୋନା। ସମଗ୍ର ବିଶ୍ୱ ଏବେ କରୋନା ସହ ଲଢ଼େଇ କରୁଥିବା ବେଳେ ଚୀନ ସ୍ୱାଭାବିକ ହୋଇଛି। ଚୀନର ହୁବେଇ ପ୍ରୋଭିନ୍ସରେ ଲୋକେ ଏବେ ଯାତାୟାତ କରୁଛନ୍ତି ଏବଂ ଚୀନ ସରକାରଙ୍କ କହିବା ଅନୁସାରେ ଚୀନରେ ଏବେ 90% ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଖୋଲା ହୋଇଥିବା ବେଳେ 70% ମଧ୍ୟମ ଏବଂ କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ଚାଲୁ ହୋଇସାରିଛି। ସାରା ଦୁନିଆ କରୋନା ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିବା ବେଳେ ଚୀନ କିନ୍ତୁ ଚଳଚଞ୍ଚଳ ହୋଇଉଠିଛି। କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ କି ଭ୍ୟାକ୍ସିନ୍ ମଧ୍ୟ ବାହାରି ନାହିଁ। କିନ୍ତୁ ଚୀନର ଉହାନରେ ଅଚାନକ ଭାବରେ କରୋନା କାବୁରେ ଆସିଲା କେମିତି ଏବଂ କେବଳ କ'ଣ ପାଇଁ ଉହାନରେ ହିଁ କରୋନା ବ୍ୟାପିଥିଲା, ମାତ୍ର ଚୀନର ଅନ୍ୟ କୌଣସି ବଡ଼ ସହର ଯେପରିକି ବେଜିଂ ଆଉ ସାଙ୍ଘାଇରେ ଏହା ବ୍ୟାପିଲା ନାହିଁ? କରୋନା ଯେତେବେଳେ ବିଶ୍ୱର କୋଣ ଅନୁକୋଣକୁ ବ୍ୟାପିଗଲା, ତେବେ ଏହା କିପରି ସମ୍ଭବ କି ଚୀନରେ ଏହା କେବଳ ଗୋଟିଏ ସହରରେ ସୀମିତ ରହିଲା? କାରଣ 15 ଜାନୁଆରୀ ସୁଦ୍ଧା 70 ଲକ୍ଷ ଲୋକ ଉହାନ ସହର ଦେଇ ଯାତାୟାତ କରିସାରିଥିଲେ ଏବଂ 31 ଜାନୁଆରୀରେ ଚୀନ ସମ୍ପୂର୍ଣ୍ଣ ଅନ୍ତର୍ଜାତୀୟ ଉଡ଼ାଣ ବନ୍ଦ କରିଥିଲା। ତେବେ କ'ଣ ଏତେ ଦିନ ଭିତରେ ଜଣେ ହେଲେ ବି କରୋନା ଆକ୍ରାନ୍ତ ବେଜିଂ କି ସାଙ୍ଘାଇ ଯାତ୍ରା କରିନଥିଲେ? ବିଶ୍ୱର ସବୁ ବଡ଼ ବଡ଼ ଦେଶ ଏବେ କରୋନାର ଜାଲରେ ଫସିଛନ୍ତି, କିନ୍ତୁ ନର୍ଥ କୋରିଆ ଓ ରୁଷିଆରେ ସେତେ କିଛି ପ୍ରଭାବ ପକାଇ ନାହିଁ କରୋନା, କାରଣ ଏମାନେ ହେଉଛନ୍ତି ଚୀନର ସହଯୋଗୀ। କିନ୍ତୁ America, UK, Italy, Germany, Israel ଇତ୍ୟାଦି ଦେଶ ଅନେକ ସମୟରେ ଚୀନର ବିରୋଧୀ ହୋଇଥିବା ହେତୁ ହାତରେ ନ ମାରି ଭାତରେ ମାରିବାର ଷଡ଼ଯନ୍ତ୍ର କରିଛି ଚୀନ। ଚୀନରେ ରାତାରାତି କରୋନା ସଂକ୍ରମିତଙ୍କ ସଂଖ୍ୟା ଶୂନରେ ପହଞ୍ଚିଲା କିପରି, ଯେତେବେଳେ କି ଇଟାଲୀ ସ୍ୱାସ୍ଥ୍ୟ ସେବାରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି? ଆମେରିକା ମଧ୍ୟ କରୋନାର କାଟ ଏଯାଏଁ ପାଇନାହିଁ। ଚୀନ ସେହି ସମସ୍ତ ଜିନିଷକୁ କିଣିବାକୁ ଲାଗିଛି ଯାହାର ମୂଲ୍ୟ କମି କମି ଚାଲିଛି, ଯେମିତିକି କ୍ରୁଡ୍ ଅଏଲ୍ ଏବଂ ସୁନା। ଚୀନ 100 ଟନ୍ ସୁନା ମାର୍କେଟରୁ କିଣିଛି ଆଉ ସେ ସବୁ ଜିନିଷର ଉତ୍ପାଦନ ଆରମ୍ଭ କଲା ଯାହାର ମୂଲ୍ୟ ଏବେ ଢେର ଅଧିକ, ଯେମିତିକି ମାସ୍କ, ଭେଣ୍ଟିଲେଟର। ଚୀନ ବିଶ୍ୱରେ ଏକମାତ୍ର ବିଶ୍ୱ ଶକ୍ତି ହୋଇ ରହିବାକୁ ଚାହେଁ ଏବଂ ଚୀନ ଜାଣିଛି କି ସେ ଆମେରିକାକୁ ସୈନ୍ୟ ଶକ୍ତିରେ ହରାଇ ପାରିବ ନାହିଁ। ତେଣୁ ଏପରି ଏକ ମହାମାରୀ ଦ୍ୱାରା ଆମେରିକା ଏବଂ ଅନ୍ୟ ସବୁ ବିକଶିତ ଦେଶଙ୍କର ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱଂସ କରିବାର ଏକ ଚକ୍ରାନ୍ତ କରିଛି। ଯଦି ବିଶ୍ୱାସ ହେଉନି, ତେବେ 1999 ମସିହାରେ ଦୁଇ ଜଣ ଚୀନର କର୍ଣ୍ଣେଲ କିଆଓ ଲିଅଙ୍ଗ ଏବଂ ୱାଙ୍ଗ ଜିଆଙ୍ଗ ସୁଇଙ୍କ ଦ୍ୱାରା ଲିଖିତ ବହି ଅନରେଷ୍ଟ୍ରିକ୍ଟେଡ୍ ୱାରଫେୟାର ରେ ଭଲ ଭାବରେ ଉଲ୍ଲେଖ ଅଛି କିପରି ଆମେରିକାକୁ ଧ୍ୱଂସ କରିହେବ। ତେବେ ଆଗକୁ ନିଶ୍ଚୟ ଏହା ଘଟିବ ଯେ ଚୀନ ଅର୍ଥ ବ୍ୟବସ୍ଥା ଧୂଳିସାତ ହେଉଥିବା ଦେଶଗୁଡ଼ିକର ଷ୍ଟକ୍ ଅଳ୍ପ ମୂଲ୍ୟରେ କିଣିବ ଆଉ ବିଶ୍ୱ ଅର୍ଥନୀତିକୁ ନିଜ ନିୟନ୍ତ୍ରଣକୁ ନେବ, ଆଉ ପରେ ଘୋଷଣା କରିବ କି ଚୀନର ବିଶେଷଜ୍ଞମାନେ କରୋନା ଉପଚାର ଖୋଜି ଦେଇଛନ୍ତି। ପୁରା ବିଶ୍ୱରେ ଏକଛତ୍ର ଶାସନ କରିବା ପାଇଁ ଆଉ ଏକମାତ୍ର ବିଶ୍ୱଶକ୍ତି ହେବା ପାଇଁ ଚୀନର ଏହା ହେଉଛି ବିଶ୍ୱ ବିଜୟୀ ଫର୍ମୁଲା।